ତାଣ୍ଡବ ରଚିଲା କାଳବୈଶାଖୀ, ଅଳ୍ପକେ ବର୍ତ୍ତିଲେ ୩ ପରିବାରର ୫ ପ୍ରାଣୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର 11 ନମ୍ବର ୱାର୍ଡ ଦେଉଗାଁ ଗ୍ରାମରେ। ଦିନ ମଜୁରିଆ ରହିଦାସ ଛାତି, ବୁଛି ଛାତି କାମ ଯାଇ ରୋଷେଇ କରୁଥିବା ସମୟରେ କରାଳ ରୂପରେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। ଆସିଲା ଯେମିତି ଟେକି ଫୋପାଡ଼ି ଦେଲା ଟିଣ ଛପରକୁ। ରାତି ମାଡ଼ି ଆସୁଥିବା ସମୟରେ ବିଚଳିତ କରିଦେଇଥିଲା କାଳବୈଶାଖୀର କରାଳ ରୂପ। ପ୍ରାଣ ବିକଳରେ ରୋଷେଇ ଛାଡ଼ି ଜୀବନ ବଞ୍ଚେଇବାକୁ ସାହାରା ନେଇଥିଲେ କିଏ ତ କବାଟ କୋଣରେ, କିଏ ତ କାନ୍ଥ କୋଣରେ। ରହିଦାସଙ୍କ ଦୁଇ କୁନି କୁନି ଝିଅ ଶୀତରେ ଥରି ଥରି ଆଶ୍ରା ନେଇଥିଲେ ଉଭୟ ମା ବାପାଙ୍କ କୋଳରେ। ଦିନ ମଜୁରିଆମାନେ ଘର କରିବାକୁ ନିକଟରେ ନାହିଁ ଅର୍ଥବଳ। ବାସହରା ହୋଇପଡ଼ିଲେ ବୁଝି ରହିଦାସ ରାମାରାଓ। ଅନ୍ୟପଟେ ବୋଝ ଉପରେ ନଳିତା ବିଡ଼ା ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ରାମାରାଓ ଛାତିଙ୍କ ଆଜବେଷ୍ଟ ଘର ବି ଭଙ୍ଗାରୁଜା କରିଦେଇଛି କାଳବୈଶାଖୀ। ଏଭଳି ଗରିବ ଲୋକଙ୍କୁ ଦାଉ ସାଧୁଛି କାଳବୈଶାଖୀ। ଏ ବିଷୟକୁ ନେଇ ରାଜସ୍ୱ ବିଭାଗଙ୍କ ସହ ଯୋଗାଯୋଗ କରିବାରୁ ହାଟ ମୁନିଗୁଡ଼ା ସର୍କଲର ଆର୍ଆଇ ଆସି ତଦନ୍ତ କରି ରାଜସ୍ୱ ବିଭାଗର ସମସ୍ତ ତଥ୍ୟ ପ୍ରଦାନ କରି ପଲିଥିନ୍ ଯୋଗାଇ ଦେଇଛନ୍ତି। ସରକାରଙ୍କ ମାଳମାଳ ଯୋଜନା ବି କାମରେ ଆସୁନି ଗରିବଙ୍କୁ। ଏଥିପାଇଁ ବୁଦ୍ଧିଜୀବୀ ମହଲରେ ଏହାର ତୀବ୍ର ନିନ୍ଦା କରାଯାଇଥିବା ଦେଖିବାକୁ ମିଳିଛି। ଖବର ପ୍ରସାରଣ ପରେ ସରକାର କଣ ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ବୋଲେ କ'ଣଟା ପରିଚୟ ଆଜ୍ଞା, ଆମେ ତ ଯାଇଥିଲୁ କୁଲିକୁ ବୁତିକୁ, ଆହୁରି ଆସିକରି ରୋଷେଇ ବୁଷେଇ କରିବା ବେଳକୁ ଯାହା ପବନ ବର୍ଷା ଆସିଲା ଆଜ୍ଞା, କିସ୍ କରିବା କୁଆଡ଼େ ଯାଇପାରିଲୁ ନାହିଁ। ଘର ଦ୍ୱାର ଉଡ଼େଇ ଦେଲା। ଉଡ଼େଇ ଦେବା ବେଳକୁ ସେଠି ଏକା କାନ୍ଥ ତଳେ ଦେଖି କରିକି ଥାପଡ଼ି କରିକିନା ରହିଗଲୁ ପିଲା ଜିଲା।
ଆଜ୍ଞା, କ'ଣ ହେଇଛି ଅସୁବିଧା?
ଅସୁବିଧା ବୋଲେ ଆଜ୍ଞା ଦେଖ, ଆମେ କୁଲି ବୁତିକୁ ଯାଇଥିଲୁ, ଆସିଲୁ, ପବନ ବର୍ଷା ଆରାମ ହେଇଗଲା। ଆରାମ ହେଇଯିବାରୁ ଯାହା ଆମେ ସେଠି ଏକା ଘରେ ରହିଗଲୁ, ଘର ଉଡ଼େଇ କରି ନେଇଗଲା। ଏତେ ଅବସ୍ଥାରେ ପଡ଼ିଗଲୁ। ପଡ଼ି ଯାଇକରିକିନା ଆମେ ବାହାରେ ଯାଇକରିକିନା ଜଣଙ୍କର ଘରେ ଭୋକରେ ଶୋଷରେ ଯାଇକରି ପଡ଼ିକରି ଶୋଇଲୁ ଆଜ୍ଞା। ଘର ତିନିଟା ଆମର ଲାଗି ଲାଗି କରିକିନା ଉଡ଼େଇ ଦେଇଛି।
କି ଅସୁବିଧା ଆଜ୍ଞା, ପବନ ପାଣି ଏଇ ସବୁ ତା ଉଡ଼େଇ ଦେଲା ଆମର। ମୁଁ କୁଲି ବୁତିକି ଯାଇଥିଲି, ରୋଷେଇ କରିଥିଲି ଆଜ୍ଞା, କବାଟ ଖଣ୍ଡେ ଲୁଚିଦେଲି, ମୁଁ ଡରିକି ଥରି ଯାଇଛି। ସରକାର କିଛି ସାହାଯ୍ୟ କରିବ ବୋଇଲେ ମୋର ଯୋଗେଇ ଦିଅ ଆଜ୍ଞା। ମୁଁ କେମିତି କରିବି ଆଜ୍ଞା ଦେଖ।
ଆଜ୍ଞା, ଅସୁବିଧା କ'ଣ ହେଇଛି ବୋଇଲେ ଆଜ୍ଞା, ତାଙ୍କ ରାମାରାଓ ଛାତି ସେ ମେଡ଼ିକାଲରେ ପଡ଼ିଛନ୍ତି। ସନ୍ଧ୍ୟାବେଳେ ବର୍ଷା ପବନ ହେଇକରି ଆଜ୍ଞା ଘର ଦ୍ୱାର ସବୁ ଉଡ଼େଇ ଦେଇଛି ଆଜ୍ଞା। ଆଉ କ'ଣ କଲେ ହେବ? ଆପଣ ଟିକେ ସୁବିଧା କରିବାର ଅଛି। ସରକାର ଯଦି ସାହାଯ୍ୟ କଲେ ଗରିବ ଲୋକ ଟିଣ ଫୁଣ କିଛି କିଣାକୁଣି କରିବେ ଆଜ୍ଞା। ତାଙ୍କର ଘରେ କିଏ ବି ନାହିଁ।
ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।